ଜୟ ଜଗନ୍ନାଥ ବନ୍ଧୁଗଣ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ ଦିବ୍ୟଜ୍ୟୋତି ଘରକୁ।
ଆଜି ଆମେ କଥା ହେବା ନାରୀମାନଙ୍କ ବିଷୟରେ। କେଉଁ ନାରୀ ଲକ୍ଷ୍ମୀମନ୍ତ, ଲକ୍ଷ୍ମୀମନ୍ତ ନାରୀର ଲକ୍ଷଣ ଏବଂ ଗୁଣ ବିଷୟରେ କଥା ହେବା। ଚାଲନ୍ତୁ ଆରମ୍ଭ କରିବା। ଲକ୍ଷ୍ମୀମନ୍ତ ନାରୀର ଲକ୍ଷଣ ସବୁ କ'ଣ କ'ଣ? ନମ୍ବର 1, ସବୁବେଳେ ଧୀର ସ୍ୱରରେ କଥା କହୁଥିବେ ଓ ମିଠା ବଚନ କହୁଥିବେ, ସେହି ନାରୀ ବହୁତ ଲକ୍ଷ୍ମୀମନ୍ତ ଅଟେ। ନମ୍ବର 2, ଚାଲିଲା ବେଳେ ଶବ୍ଦ ହେଉନଥିବା ନାରୀମାନେ ଲକ୍ଷ୍ମୀ ସମାନ ଅଟନ୍ତି। ନମ୍ବର 3, ଯେଉଁ ନାରୀ ବାସନ ମାଜିଲେ ଶବ୍ଦ ହେଉନଥିବ କିମ୍ବା ରୋଷେଇ ଘରେ କାମ କରୁଥିଲେ ଶବ୍ଦ ହେଉନଥିବ, ସେମାନେ ଘରକୁ ସୁଖ ଶାନ୍ତି ଆଣନ୍ତି। ନମ୍ବର 4, ନାରୀ ପାଇଁ ତ କେଶ ବହୁତ ମୂଲ୍ୟବାନ, କିନ୍ତୁ ଯେଉଁ ନାରୀର ଅଧିକ କେଶ ଏବଂ କଳା କେଶ ଥିବ ସେ ବହୁତ ଲକ୍ଷ୍ମୀମନ୍ତ ଅଟେ। ଧନଧାନ୍ୟରେ ଘର ପୂରି ଉଠେ। ନମ୍ବର 5, ଯେଉଁ ନାରୀ ଦେହରୁ ସୁଗନ୍ଧ ଆସୁଥିବ, କୌଣସି ଫୁଲର କିମ୍ବା ସୁଗନ୍ଧିତ ବାସ୍ନା, ସେହି ନାରୀ ଯେଉଁ ଘରେ ଥାଏ ସେହି ଘରେ ଅଭାବ ଦେଖାଦିଏ ନାହିଁ, ସବୁବେଳେ ଧନଧାନ୍ୟରେ ପୂରି ଉଠେ। ନମ୍ବର 6, ଯେଉଁ ନାରୀ ସ୍ୱାମୀର ସବୁ କଥା ମାନୁଥିବେ ସେ ଘରେ ସବୁବେଳେ ସୁଖ ଓ ଶାନ୍ତି ଦେଖାଦିଏ। ଲକ୍ଷ୍ମୀ ସେ ଘର କେବେ ଛାଡ଼ି ଯାଆନ୍ତି ନାହିଁ। ନମ୍ବର 7, ଯେଉଁ ନାରୀ ସଫା ରହିବାକୁ ପସନ୍ଦ କରନ୍ତି ଏବଂ ନିଜ ଆଖପାଖ ସଫା ରଖନ୍ତି, ସେମାନେ ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାନ୍ତି। ସେମାନଙ୍କ ଘରକୁ ଲକ୍ଷ୍ମୀ ସବୁବେଳେ ରହିବା ପାଇଁ ପସନ୍ଦ କରିଥାନ୍ତି। ନମ୍ବର 8, ବଡ଼ମାନଙ୍କୁ ସମ୍ମାନ ଓ ସାନମାନଙ୍କୁ ଭଲ ପାଇବା ଦେବା ଲକ୍ଷ୍ମୀଙ୍କର ଗୁଣ ହୋଇଥାଏ। ଯେଉଁ ନାରୀ ସମସ୍ତଙ୍କୁ ସମାନ ଭାବରେ ଭଲ ପାଇବା ଦେଇଥାଏ ଏବଂ ଏସବୁ ପାଳନ କରେ, ବହୁତ ଭଲ ହୋଇଥାଏ। ନମ୍ବର 9, ଘରେ ନାରୀମାନେ ଖୁସି ରହିଲେ ଘର ଧନଧାନ୍ୟରେ ପୂରି ଉଠେ। ନାରୀଙ୍କୁ କେବେ ବି କଷ୍ଟ ଦେବା ଉଚିତ ନୁହେଁ। ଯେଉଁ ଘରେ ନାରୀମାନଙ୍କୁ କଷ୍ଟ ଦିଆଯାଉଥାଏ ସେହି ଘରେ ଲକ୍ଷ୍ମୀ ଛଡ଼ା ହୋଇଯାଆନ୍ତି। ନମ୍ବର 10, ଯେଉଁ ନାରୀମାନେ ଅଳ୍ପ ଲୋମଯୁକ୍ତ ସେ ନାରୀ ଲକ୍ଷ୍ମୀମନ୍ତ ଅଟନ୍ତି। ଦେହରେ ହରମୋନ୍ ଶକ୍ତି ଅଧିକ ଥିଲେ ନାରୀମାନଙ୍କ କ୍ଷେତ୍ରରେ ଅଧିକ ଲୋମ ଦେଖାଯାଏ, କିନ୍ତୁ ଯାହାର ଲୋମ କମ୍ ସେ ବହୁତ ଲକ୍ଷ୍ମୀମନ୍ତ ଅଟନ୍ତି। ନମ୍ବର 11, ଯେଉଁ ନାରୀ ଆଖି ପଦ୍ମ ପରି ସୁନ୍ଦର ଦେଖାଯାଉଛି ସେ ନାରୀ ବହୁତ ଲକ୍ଷ୍ମୀମନ୍ତ ଅଟେ। ଯଦି ଆପଣମାନେ ଝିଅ ଦେଖିବା ପାଇଁ ଯାଉଛନ୍ତି ପୁଅ ବିବାହ ପାଇଁ, ତ ଏମିତି ନାରୀ ଦେଖିକି ଆଣିବେ ତ ବହୁତ ଭଲ। ନମ୍ବର 12, ଯେଉଁ ନାରୀ ଅଳ୍ପରେ ବି ବହୁତ ଖୁସି ହୋଇଥାଏ ଓ ସ୍ୱାମୀ ସୁଖେ ସୁଖୀ ଦୁଃଖରେ ଦୁଃଖୀ ହୋଇ ମା ଲକ୍ଷ୍ମୀ ତାକୁ କେବେ ଛାଡ଼ି ଯାଆନ୍ତି ନାହିଁ। ସେ ସବୁବେଳେ ଘରର ସୁଖ ଶାନ୍ତିରେ ଭାଗିଦାର ହୁଏ ଏବଂ ଅଳ୍ପରେ ଖୁସି ହୁଏ। ତାଙ୍କ ଘରେ କେବେ ବି ଅଭାବ ଅନାଟନ ଦେଖାଯାଏ ନାହିଁ। ତ ମୋର ସବୁ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ଏହା ମାନି ଚଳନ୍ତୁ, ଦେଖିବେ ଆପଣଙ୍କର ଅଭାବ କିଛି ବି ରହିବ ନାହିଁ।
ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଯେଉଁମାନେ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ କମେଣ୍ଟ ସହିତ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି, ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରିନିଅନ୍ତୁ। ନମ୍ବର 13, ଯେଉଁ ନାରୀର ଶରୀର ଡମ୍ବରୁ ଭଳି ଗଢ଼ଣ ହୋଇଥାଏ, ସେହି ନାରୀ ଅତ୍ୟନ୍ତ ଶୁଭ ଓ ଲକ୍ଷ୍ମୀମନ୍ତ ଅଟନ୍ତି। ନମ୍ବର 14, ଯାହାର ହାତର ପାପୁଲି କୋମଳ ବା ସବୁବେଳେ ନରମ ରୁହେ, ସେହି ନାରୀ ଲକ୍ଷ୍ମୀ ସ୍ୱରୂପା ଅଟନ୍ତି। ନମ୍ବର 15, ଯେଉଁ ନାରୀ ଭିକାରୀମାନଙ୍କୁ ଦେଖିଲେ ଭୋଜନ ଦେବାକୁ ମନ କରନ୍ତି ଏବଂ ଦାନ ଧର୍ମ କରନ୍ତି, ସେ ଘର ଲକ୍ଷ୍ମୀ କେବେ ବି ଛାଡ଼ି ଯାଆନ୍ତି ନାହିଁ। ନମ୍ବର 16, ଯାହାର ମୁହଁର ଆକୃତି ଚନ୍ଦ୍ର ପରି ଗୋଲ, ସେ ଲକ୍ଷ୍ମୀ ପ୍ରତିମା ଅଟନ୍ତି। ସେମିତି ଝିଅକୁ ଦେଖିଲେ ବିବାହ କରିନେବେ। ନମ୍ବର 17, ଯେଉଁ ନାରୀର ଶରୀରରେ କିଛି ବି ଖୁଣା ଥାଏ, ଯେମିତିକି ହାତ କିମ୍ବା ଗୋଡ଼ରେ ଅଲଗା ଆଙ୍ଗୁଠି କିମ୍ବା ଗୋଟେ ନଥିବ, କାନ ନାକ ଟିକିଏ ଖୁଣ, ସେହି ନାରୀ ବହୁତ ଭାଗ୍ୟଶାଳୀ ଏବଂ ଲକ୍ଷ୍ମୀମନ୍ତ ହୋଇଥାନ୍ତି। ନମ୍ବର 18, ଯେଉଁ ନାରୀମାନଙ୍କର ବୁଲତା ଆଇବ୍ରୋ ଦେଖିବାକୁ ଅଧା ଚାନ୍ଦ ପରି, ସେ ନାରୀ ବହୁତ ଲକ୍ଷ୍ମୀମନ୍ତ ହୋଇଥାଏ। ନମ୍ବର 19, ଯାହାର ହାତ ଏବଂ ପାଦ ସବୁବେଳେ ଝାଳିଲା ଭଳି ହୋଇଥାଏ କିମ୍ବା ଓଦା ଭଳି ଅନୁଭୂତ ହୁଏ, ସେ ନାରୀ ବହୁତ ଭଲ ସ୍ୱଭାବର ହୋଇଥାନ୍ତି ଏବଂ ଲକ୍ଷ୍ମୀମନ୍ତ ମଧ୍ୟ ହୋଇଥାନ୍ତି। ନମ୍ବର 20, ଯେଉଁ ନାରୀ ପିଲାମାନଙ୍କୁ କେବେ ବି ମାରେ ନାହିଁ ଏବଂ ଘରେ ଝଗଡ଼ା କରେ ନାହିଁ, ସବୁ କଥା ସହିଯାଏ, ସେ ଘର ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ବନ୍ଧୁଗଣ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଏ ପର୍ଯ୍ୟନ୍ତ ଯେଉଁମାନେ ଲାଇକ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ଗୋଟିଏ ଲାଇକ୍ ଏବଂ କମେଣ୍ଟ କରିକି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ଏପରି ଭିଡ଼ିଓ ପାଇଁ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଜି ସମାପ୍ତ କରୁଛି ଭିଡ଼ିଓ। ସମସ୍ତେ ବହୁତ ଭଲରେ ରୁହନ୍ତୁ, ଏହା ହିଁ ଜଗନ୍ନାଥଙ୍କ ପାଖରେ କାମନା। ଜୟ ଜଗନ୍ନାଥ।